ନିଟରେ କୃତକାର୍ଯ୍ୟ ହେଲେ ପୂଜକଙ୍କର ପୁଅ। ଯାଜପୁର ବଡ଼ଚଣା ଦର୍ପଣ ପଂଚାୟତର ରତ୍ନାକର ପଣ୍ଡାଙ୍କର ପୁଅ ଅଭିଷେକ ପଣ୍ଡା ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି। ମୋଟ ୬୧୭ ନମ୍ବର ରଖିଛନ୍ତି ଅଭିଷେକ। ଭୁବନେଶ୍ୱରରେ ଏକ ଘରୋଇ କୋଚିଂ ସେଣ୍ଟରରେ ନିଟ୍ ପରୀକ୍ଷା ପାଇଁ କୋଚିଂ ନେଉଥିଲେ। ସଫଳତାର ଶ୍ରେୟ ଅଧ୍ୟାପକଙ୍କୁ ଦେଇଛନ୍ତି ଅଭିଷେକ। ବାପା, ମା ଏବଂ ପରିବାର ଲୋକଙ୍କ ଉଦ୍ୟମରେ ସେ ସଫଳତା ପାଇଥିବା କହିଛନ୍ତି। ବିଭିନ୍ନ ମହଲରୁ ଅଭିଷେକଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ଆଗାମୀ ଦିନରେ ଡାକ୍ତର ହୋଇ ଲୋକଙ୍କର ସେବା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ପୁଅର ଏହି ସଫଳତାରେ ପରିବାର ଲୋକେ ବେଶ୍ ଖୁସି।
୬୭୦ ରହିଛି ୭୨୦ରୁ। ଆଉ 5 ଘଣ୍ଟା ତ କ୍ଲାସ୍ ହୁଏ, ଆଉ ତାପରେ ଯାହା 5 ଘଣ୍ଟା ନିଜେ ପଢ଼େ ଆଉ ସେଲ୍ଫ ଷ୍ଟଡ଼ି କରେ। ଆଉ ଡାକ୍ତର ହେବାକୁ ତ ଲକ୍ଷ୍ୟ ରଖିଛି।
ବହୁତ ଖୁସି। ଆଉ ଆଗାମୀ ଦିନରେ ସିଏ ଯେଉଁ ବାଟେ ଯିବ, ଆମେ ସମସ୍ତ ସମ୍ପୂର୍ଣ୍ଣ ପରିବାର ତାକୁ ସହଯୋଗ କରିବୁ ଆଉ ଯେତେ ପ୍ରକାର ସବୁ ସହଯୋଗ କରିବୁ।
ପୁଅ କ'ଣ ଛୋଟବେଳୁ ଡାକ୍ତର ପାଇଁ?
ଡାକ୍ତର ପାଇଁ ତ ଇଚ୍ଛା କରିଥିଲା ପିଲାବେଳୁ, ତାର ମାନେ ଇଚ୍ଛା ଥିଲା ଡାକ୍ତର ହେବାକୁ, ଲୋକଙ୍କୁ ସେବା କରିବାକୁ ତା ଇଚ୍ଛା ଥିଲା।
ଆମେ ତ ବହୁତ ଖୁସି ଏଥର। ଯାଉ ସେ ଆମରି ପିଲା, ଆମରି ଘରର ପିଲା ସିଏ। ସେ ଗୋଟେ ବଢ଼ିଆ କାମ କରୁଛି, ପାଠ ଭଲ ପଢ଼େ। ଆମେ ଦେଖିଛୁ ତାକୁ ବଜାର ଘାଟରେ ଗୋଟେ ବୁଲିବା ତାର ନାହିଁ। ସେ ସବୁବେଳେ ପାଠ ଉପରେ ଧ୍ୟାନ ଦିଏ। ଆଉ ବିଶେଷ କରି ତା ବାପା ଯିଏ ଅଛନ୍ତି ରତ୍ନାକର ପଣ୍ଡା, ସେ ସବୁଦିନ ତାକୁ ନେବା ଆଣିବା କରନ୍ତି, ଆମେ ଦେଖୁ। ଯାହା ତାଙ୍କର ଆଜି କଠିନ ପରିଶ୍ରମ ଫଳରେ ତାଙ୍କ ପୁଅ ଆଜି ଗୋଟେ ଭଲ ଜାଗାରେ ପହଞ୍ଚି ପାରୁଛନ୍ତି, ସେ ପାଇଁ ଆମ ଅଞ୍ଚଳ ସ୍ତରରେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।